ଓଡ଼ିଆ ବ୍ୟାକରଣର ଆବଶ୍ୟକତା କାହିଁକି ରହିଛି? ଆମେ କାହିଁକି ଓଡ଼ିଆ ବ୍ୟାକରଣ ପଢ଼ିବା? ଦେଖନ୍ତୁ, ଓଡ଼ିଶାରେ ବସବାସ କରୁଥିବା ତଥା ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ ଜ୍ଞାନ ଲାଭ କରିବାର ଆବଶ୍ୟକତା ରହିଛି। କାରଣ ବ୍ୟାକରଣ ହେଉଛି ପ୍ରତ୍ୟେକ ଭାଷାର ମୂଳ ଉପାଦାନ। ପ୍ରତ୍ୟେକ ଲିଖିତ ଭାଷାର ନିଜସ୍ୱ ବ୍ୟାକରଣ ରହିଥାଏ। ବ୍ୟାକରଣ ସମ୍ବନ୍ଧରେ ଜ୍ଞାନ ଲାଭ କରିବା ଦ୍ୱାରା ଲିଖନ ଏବଂ ଉଚ୍ଚାରଣର ଶୁଦ୍ଧତା ଆସିଥାଏ। ଓଡ଼ିଶାରେ ଅନୁଷ୍ଠିତ ପ୍ରତ୍ୟେକ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ପ୍ରଶ୍ନମାନ ଆସିଥାଏ। ତେଣୁ ସମସ୍ତ ପରୀକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବ୍ୟାକରଣ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା ନିମନ୍ତେ ଆମେ ଚେଷ୍ଟା କରୁଛୁ। ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ନିମନ୍ତେ ନିୟମିତ ଭାବରେ ଆମର ଭିଡ଼ିଓ ସବୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚୟ ଉପକୃତ ହେବେ। ତେବେ ପ୍ରଥମ ପ୍ରଶ୍ନ ହେଲା, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ପଦ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବର୍ଣ୍ଣ। ବାକ୍ୟର ସର୍ବନିମ୍ନ ଏକକକୁ ବର୍ଣ୍ଣ କୁହାଯାଏ। ଭାଷା ହେଉଛି ଯୋଗାଯୋଗର ମାଧ୍ୟମ। ତେବେ ଭାଷାକୁ ବ୍ୟକ୍ତ କରିବା ପାଇଁ ଆମେ କେତେ ପ୍ରକାର ସଂକେତ ବ୍ୟବହାର କରିଥାଉ। ଏହାକୁ ଆମେ ବର୍ଣ୍ଣ ବା ଅକ୍ଷର କହୁ। ଅନ୍ୟ ଭାଷାରେ କହିଲେ ମୁଖ ନିଃସୃତ ଧ୍ୱନି ହିଁ ଭାଷାରେ ବ୍ୟବହୃତ ବର୍ଣ୍ଣ। ବର୍ଣ୍ଣମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହା ସ୍ୱରବର୍ଣ୍ଣ ଏବଂ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ ତାହା ବ୍ୟଞ୍ଜନ ବର୍ଣ୍ଣ। 2 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 3। ବ୍ୟଞ୍ଜନ ବର୍ଣ୍ଣକୁ 3 ଗୋଟି ଭାଗରେ ବିଭକ୍ତ କରାଯାଇଛି। କ ଠାରୁ ହ ପର୍ଯ୍ୟନ୍ତ 33ଟି ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ଏହି ବର୍ଣ୍ଣମାନ ଉଚ୍ଚାରିତ ହୋଇପାରନ୍ତି ନାହିଁ। 33ଟି ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ, ଯଥା ପ୍ରଥମରେ ବର୍ଗୀୟ ବା ସ୍ପର୍ଶ ବର୍ଣ୍ଣ, ଦ୍ୱିତୀୟରେ ଅବର୍ଗୀୟ ବା ଅନ୍ତଃସ୍ଥ ବର୍ଣ୍ଣ ଓ ତୃତୀୟରେ ଉଷ୍ମ ବର୍ଣ୍ଣ। ଏକ ସ୍ଥାନରୁ ଉଚ୍ଚାରିତ ହେଉଥିବା ପ୍ରଥମ 25ଟି ବର୍ଗୀୟ ବା ସ୍ପର୍ଶ ବର୍ଣ୍ଣ ଉଚ୍ଚାରଣ ଭେଦରେ ଏହା 5 ଶ୍ରେଣୀରେ ବିଭକ୍ତ, ଯଥା କ ବର୍ଗ କ ଖ ଗ ଘ ଞ, ଚ ବର୍ଗ ଚ ଛ ଜ ଝ ନ୍ୟ, ଟ ବର୍ଗ ଟ ଠ ଡ ଢ ଣ, ତ ବର୍ଗ ତ ଥ ଦ ଧ ନ, ପ ବର୍ଗ ପ ଫ ବ ଭ ମ। ଦ୍ୱିତୀୟରେ ଅବର୍ଗୀୟ ବା ଅନ୍ତଃସ୍ଥ ବର୍ଣ୍ଣ, 4 ଗୋଟି ଅବର୍ଗୀୟ ବା ଅନ୍ତଃସ୍ଥ ବର୍ଣ୍ଣ ଯଥା ଅବର୍ଗୀୟ ଜ, ର, ଳ ଏବଂ ୱ। ତୃତୀୟରେ ଉଷ୍ମ ବର୍ଣ୍ଣ, 4 ଗୋଟି ଉଷ୍ମ ବର୍ଣ୍ଣ ଯଥା ତାଳବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଏବଂ ହ ଇତ୍ୟାଦି। 3 ନମ୍ବର ପ୍ରଶ୍ନ, ସର୍ବନାମ ପଦ କେଉଁ ପଦ ବଦଳରେ ବ୍ୟବହୃତ ହୁଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା, ଅପସନ୍ ଡି ଅବ୍ୟୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବିଶେଷ୍ୟ। ସର୍ବନାମ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହା ହେଉଛି ସର୍ବନାମ। ବାକ୍ୟକୁ ସରଳ ଓ ସାବଲୀଳ କରିବା ପାଇଁ ସର୍ବନାମର ବ୍ୟବହାର କରାଯାଏ। ସର୍ବନାମ ବିଭିନ୍ନ ପ୍ରକାରର, ଯେପରିକି ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ସର୍ବନାମ ମଧ୍ୟରେ ମୁଁ, ତୁ, ତୁମେ, ଆମେ, ଆପଣ। ଦ୍ୱିତୀୟରେ ନିର୍ଦ୍ଦେଶ ସୂଚକ, ଏ, ଏହି, ସେ, ସେହି, ଏହା, ତାହା ପ୍ରଭୃତି। ତୃତୀୟରେ ପ୍ରଶ୍ନସୂଚକ, କିଏ, କାହାକୁ, କ'ଣ ପ୍ରଭୃତି। ଚତୁର୍ଥରେ ନିର୍ଣ୍ଣୟ ସୂଚକ, ସବୁ, ସମସ୍ତ, ଅନ୍ୟ, ଆଉ, ଉଭୟ ପ୍ରଭୃତି। ପଞ୍ଚମରେ ଅଛି ସମ୍ବନ୍ଧ ସୂଚକ, ଯେତେ, ସେତେ, ଯାହାର, ତାହାର, ଯାହାକୁ, ତାହାକୁ ଇତ୍ୟାଦି। 4 ନମ୍ବର ପ୍ରଶ୍ନ, କାରକର ଚିହ୍ନକୁ କ'ଣ କୁହାଯାଏ? ଅପସନ୍ ଏ ସମାସ, ଅପସନ୍ ବି ବିଭକ୍ତି, ଅପସନ୍ ସି କାରକ, ଅପସନ୍ ଡି ଅବ୍ୟୟ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଭକ୍ତି। କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ। ଶବ୍ଦର ପରେ ଏବଂ ଧାତୁର ପରେ ପ୍ରଯୁକ୍ତ ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି ଦ୍ୱାରା ସଂଖ୍ୟା ବା ବଚନ ଓ କାରକ ସୂଚିତ ହୁଏ। ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ସଂଖ୍ୟା, ଏକ ବଚନ, ବହୁବଚନ, କାରକ, କର୍ତ୍ତା, କର୍ମ ଆଦି ସୂଚିତ ହୁଏ ତାହାକୁ ବିଭକ୍ତି କହନ୍ତି। ଭିନ୍ନ ଭିନ୍ନ କାରକରେ ଭିନ୍ନ ଭିନ୍ନ ବିଭକ୍ତି ହୋଇଥାଏ। ବିଭକ୍ତି 7 ପ୍ରକାରର, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋଡ଼ିତ ଧ୍ୱନି?
ଅପସନ୍ ଏ ନ, ଅପସନ୍ ବି ଣ, ଅପସନ୍ ସି ମ, ଅପସନ୍ ଡି ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ର। ର ହେଉଛି ଏକ ଲୋଡ଼ିତ ଧ୍ୱନି। ଲୋଡ଼ିତ ବା ଲୁଣ୍ଠିତ ଧ୍ୱନି, ଯେଉଁ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ପ୍ରାଣବାୟୁ ଦ୍ୱାରା ପ୍ରେରିତ ହୋଇ ଦନ୍ତମୂଳରେ ଦୁଇ ବା ତିନି ଥର ଆଘାତ କରେ, ତାହାକୁ ଲୋଡ଼ିତ ବା ଲୁଣ୍ଠିତ ଧ୍ୱନି କୁହାଯାଏ। ଉଦାହରଣ ଭାବରେ ଆମେ ରକୁ ନେଇପାରିବା। 6 ନମ୍ବର ପ୍ରଶ୍ନ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଏଠାରେ ବର୍ଷା ଋତୁରେ ପଦଟିରେ କେଉଁ କାରକ ହୋଇଛି? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି କରଣ କାରକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ହୋଇଥାଏ। ଏହି ଦୃଷ୍ଟିରୁ ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ, ଯଥା ସ୍ଥାନାଧିକରଣ ବା ଆଧାରାଧିକରଣ ଓ କାଳାଧିକରଣ ବା ସମୟାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ ବା ଆଧାରାଧିକରଣ ହୁଏ, ଯଥା ମାଠିଆରେ ଜଳ ଅଛି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ସେଠାରେ କାଳାଧିକରଣ ବା ସମୟାଧିକରଣ ହୁଏ, ଯଥା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଏଟା ତାର ଉଦାହରଣ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଅଯୋଗବାହ ବର୍ଣ୍ଣ କେଉଁଟି? ଅପସନ୍ ଏ ବିସର୍ଗ, ଅପସନ୍ ବି ଚ, ଅପସନ୍ ସି ଅବର୍ଗ୍ୟ ଜ, ଅପସନ୍ ଡି ତାଳବ୍ୟ ସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ବିସର୍ଗ। ଅଯୋଗବାହ ବର୍ଣ୍ଣ ମଧ୍ୟରେ ରହିଛନ୍ତି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଓ ବିସର୍ଗ। ଏହି ତିନୋଟିକୁ ଆମେ ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ କରିନଥାଉ। ସ୍ୱର କିମ୍ବା ବ୍ୟଞ୍ଜନ ପର୍ଯ୍ୟାୟରେ ଆସୁନଥିବାରୁ ଏହି ତିନୋଟି ଧ୍ୱନି ସଂକେତକୁ ଆମେ ଅଯୋଗବାହ କହୁ। ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ହେଲେ ହିଁ ଉଚ୍ଚାରିତ ହୋଇପାରନ୍ତି, ଯେମିତିକି ଅନୁସ୍ୱାର ଅଂଶ, କଂସ, ବଂଶୀ, ହଂସ, ହିଂସା, କଂସା ପ୍ରଭୃତି ଏହାର ଉଦାହରଣ। ଚନ୍ଦ୍ରବିନ୍ଦୁର ଉଦାହରଣ ଏ, କେଉଁ, କାହିଁକି, ପାଇଁ, ନାଇଁ, କଇଁ ପ୍ରଭୃତି। ବିସର୍ଗର ଉଦାହରଣ ଦୁଃଖ, ନିଶ୍ୱାସ, ଦୁଃସାହସ, ନିଃସହାୟ ପ୍ରଭୃତି। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମେଘର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମରୁତ, ଅପସନ୍ ବି ମିଳିନ୍ଦ, ଅପସନ୍ ସି ଜିମୂତ, ଅପସନ୍ ଡି ସରିତ। ସଠିକ୍ ଉତ୍ତରଟି ହେବ ଅପସନ୍ ସି। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାରର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଆମ ଭାଷାରେ ପ୍ରଚଳିତ ମେଘର କେତୋଟି ପ୍ରତିଶବ୍ଦ ହେଲା ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଦ, ବଳାହକ, ବାରିବାହ ପ୍ରଭୃତି। 9 ନମ୍ବର ପ୍ରଶ୍ନ, ଦାରୁ ଦେବତା ଏହା କି ସମାସ? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ମଧ୍ୟପଦ ଲୋପୀ କର୍ମଧାରୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରୂପକ କର୍ମଧାରୟ। ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପ୍ରତିପଦର ଅର୍ଥର ପ୍ରାଧାନ୍ୟ ରହେ। ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଖରେ ଅଛି ଉପମାନ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାହାକୁ ଉପମାନ କହନ୍ତି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଉଦାହରଣ ଭାବରେ ଆମେ ନେଇପାରିବା, ଏଠାରେ ମଝିରେ ରୂପକ ପଦଟି ଯୋଗ ହେବ। ଶୋକ ରୂପକ ସାଗର ଶୋକ ସାଗର, କନ୍ୟା ରୂପକ ରତ୍ନ କନ୍ୟା ରତ୍ନ, ପୁତ୍ର ରୂପକ ମଣି ପୁତ୍ରମଣି, ଶୋକ ରୂପକ ଅଗ୍ନି ଶୋକାଗ୍ନି, ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନ ଅନ୍ଧକାର ଇତ୍ୟାଦି। 10 ନମ୍ବର ପ୍ରଶ୍ନ, କଳାକରର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ କିଙ୍କର, ଅପସନ୍ ବି ଔଷଧୀଶ, ଅପସନ୍ ସି କକୁଭ, ଅପସନ୍ ଡି ତ୍ରିଦଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଔଷଧୀଶ। କଳାକରର ସମାର୍ଥବୋଧକ ଶବ୍ଦଟି ହେବ ଔଷଧୀଶ। ଔଷଧୀଶ ହେଉଛି ଚନ୍ଦ୍ରର ଗୋଟେ ସମାର୍ଥବୋଧକ ଶବ୍ଦ। ସେହିପରି ଅନ୍ୟ ସମାର୍ଥବୋଧକ ଶବ୍ଦ ମଧ୍ୟରେ ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍ଗ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି ପ୍ରଭୃତି। ଓଡ଼ିଶାର ସବୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆସୁଥିବା ବ୍ୟାକରଣ ପ୍ରଶ୍ନଗୁଡ଼ିକ ବିଷୟରେ ଅବଗତ ହେବା ନିମନ୍ତେ ପୂର୍ବରୁ ଆଲୋଚନା କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବ୍ୟାକରଣ ପ୍ରଶ୍ନୋତ୍ତର ଗୁଡ଼ିକ ଆମର ଓଡ଼ିଆ ଗ୍ରାମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଓଡ଼ିଆ ସାହିତ୍ୟ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବା ପାଇଁ ଏବଂ ନୂତନ ତଥ୍ୟ ବିଷୟରେ ଅବଗତ ହେବା ନିମନ୍ତେ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। 11 ନମ୍ବର ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ଏଠାରେ ରେଖାଙ୍କିତ ପଦଟି ହେବ ନେପୋଲିୟନ। ତ ନେପୋଲିୟନ ଏଠାରେ ଏକ ଜାତିବାଚକ ବିଶେଷ୍ୟ ପଦ ହୋଇଯିବ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମ ବା ସଂଜ୍ଞା ପ୍ରକାଶ ନ କରି ଗୋଟିଏ ଗୋଷ୍ଠୀ, ଦଳ, ଶ୍ରେଣୀ, ଜାତି ବା ବିଭାଗକୁ ସୂଚାଇଥାଏ, ତାହା ଜାତିବାଚକ ବିଶେଷ୍ୟ। ଆମେ ମଣିଷ କହିଲେ ଯେପରି ମଣିଷ ଜାତିକୁ ବୁଝୁ, ସେହିପରି ଦେଶ, ପାହାଡ଼, ପଶୁ, ପକ୍ଷୀ, ଫୁଲ, ଫଳ, ପରିବା, ସହର, ବହି, ଭାଷା ଇତ୍ୟାଦିକୁ ଆମେ ସମୂହ ବା ଶ୍ରେଣୀ ଭାବେ ନେଇଥାଉ। ଏସବୁ ଜାତିବାଚକ ବିଶେଷ୍ୟର ଉଦାହରଣ। ତେଣୁ ଏଠାରେ ନେପୋଲିୟନ କୌଣସି ଜଣେ ବ୍ୟକ୍ତିକୁ ନ ବୁଝାଇ ଗୋଟିଏ ଜାତିକୁ ବୁଝାଉଛି। 12 ନମ୍ବର ପ୍ରଶ୍ନ, ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି। ଏଠାରେ 4 କୋଟି କି ପ୍ରକାରର ବିଶେଷଣ ପଦ? ଅପସନ୍ ଏ ପୂରଣବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ସଂଖ୍ୟାବାଚକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସଂଖ୍ୟାବାଚକ। ବିଶେଷ୍ୟ ପଦକୁ ଯିଏ ବିଶେଷିତ ବା ଗୁଣାନ୍ୱିତ କରେ, ତାହାକୁ ବିଶେଷଣ କୁହାଯାଏ। ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ବିଶେଷ୍ୟ ପଦର ନିର୍ଦ୍ଦେଶକ ପଦ ଅର୍ଥରେ ବିଶେଷଣ ପଦର ବ୍ୟବହାର ହୋଇଥାଏ। ସଂଖ୍ୟାବାଚକ ବିଶେଷଣର ଉଦାହରଣ ଅସଂଖ୍ୟ, ଅଗଣିତ, 100, 1000, 40, ଶତ, 50, 5, ସହସ୍ର, ଗୋଟିଏ ଇତ୍ୟାଦି। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ ଏ ଭୋଜନ, ଅପସନ୍ ବି ଶ୍ୟାମ, ଅପସନ୍ ସି କ୍ଷମା, ଅପସନ୍ ଡି ପଶୁ। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 14 ନମ୍ବର ପ୍ରଶ୍ନ, ଡାକ୍ତରୀ କି ପ୍ରକାରର ଶବ୍ଦ? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ, ଅପସନ୍ ଡି ବିଭକ୍ତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ତଦ୍ଧିତ। ଡାକ୍ତରୀ ଏକ ତଦ୍ଧିତ ଶବ୍ଦ ହେବ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କହନ୍ତି। ନିଷ୍ପନ୍ନ ପଦକୁ ତଦ୍ଧିତ କୁହାଯାଏ। ଏଠାରେ ଡାକ୍ତର ଶବ୍ଦରେ ଇ ପ୍ରତ୍ୟୟ ଯୋଗ କରାଯାଇ ଡାକ୍ତରୀ ଶବ୍ଦଟି ଗଠିତ ହୋଇଛି। ଡାକ୍ତର ଯୁକ୍ତ ଇ ଡାକ୍ତରୀ ହେବ। 15 ନମ୍ବର ପ୍ରଶ୍ନ, ଚାନ୍ଦବାଲି କି ପ୍ରକାର ସମାସ ନିର୍ଣ୍ଣୟ କର? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି କର୍ମଧାରୟ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ନିତ୍ୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ନିତ୍ୟ। ନିତ୍ୟ ସମାସ ହେବ ଚାନ୍ଦବାଲି। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ଏହାକୁ ନିତ୍ୟ ସମାସ କହନ୍ତି। ଯଥା କୃଷ୍ଣ ସର୍ପ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। କେତେକ ସ୍ଥଳରେ ସମାସ ହୋଇଥିବା ପଦଗୁଡ଼ିକ ସମାସ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ ସମାସ ହୋଇଥାଏ। ଯଥା ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ, ପାନ ନିମିତ୍ତ ପାନାର୍ଥ ଇତ୍ୟାଦି। 16 ନମ୍ବର ପ୍ରଶ୍ନ, ରାମ ପରି କିଏ ହେବ? ଏଠାରେ ପରି କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ଭାବବାଚକ, ଅପସନ୍ ସି ହେତୁବୋଧକ, ଅପସନ୍ ଡି ସାଦୃଶ୍ୟବୋଧକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସାଦୃଶ୍ୟବୋଧକ। ପରି ଏଠାରେ ଗୋଟେ ସାଦୃଶ୍ୟବୋଧକ ଅବ୍ୟୟ ଅଟେ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ନ ବ୍ୟୟ ଅବ୍ୟୟ, ଅର୍ଥାତ୍ ଯାହା ପରିବର୍ତ୍ତନ ବା ବ୍ୟୟ ହେଉନଥାଏ। ଅବ୍ୟୟ ପଦ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ଯଥା ଓ, ଏବଂ, କିନ୍ତୁ, କଦାଚିତ୍, ସର୍ବଦା, ଯଥା, ତଥା, କ୍ୱଚିତ୍ ଇତ୍ୟାଦି। ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହାଯାଏ। ଯଥା ଯେପରି, ସେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ଏପରି, ତେମନ୍ତ, ଯେମିତି, ସେମିତି ଇତ୍ୟାଦି। ଉଦାହରଣ ଭାବରେ ଆମେ ନେଇପାରିବା, ବର୍ତ୍ତମାନ ରାତି ପ୍ରାୟ 12ଟା ହେଲାଣି। 17 ନମ୍ବର ପ୍ରଶ୍ନ, ଦେବାସୁର ଏହା କେଉଁ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଦ୍ୱନ୍ଦ୍ୱ ସମାସ। ଦେବ ଓ ଅସୁର ଦେବାସୁର। ପରସ୍ପର ସମ୍ପର୍କ ବା ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଳି ଏକ ପଦ ହୁଅନ୍ତି ଏବଂ ପ୍ରତ୍ୟେକ ସମସ୍ୟମାନ ପଦର ପ୍ରାଧାନ୍ୟ ରହେ, ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ଏହି ସମାସର ବିଗ୍ରହ ବାକ୍ୟରେ ଓ, ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ଉଦାହରଣ ଭାବରେ ଆମେ ନେଇପାରିବା ଧନ ଓ ଜୀବନ, ଧନ ଜୀବନ, କୀଟ ଓ ପତଙ୍ଗ, କୀଟ ପତଙ୍ଗ, ତରୁ ଓ ତୃଣ, ତରୁ ତୃଣ ପ୍ରଭୃତି। 18 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 5ଟି। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 3ଟି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର 3 ଗୋଟି ଧାରା ପରିଲକ୍ଷିତ ହୋଇଥାଏ। କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ଏହି ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ। ଅର୍ଥର ଗୁରୁତ୍ୱ ବୃଦ୍ଧିରେ ଏହା ମଧ୍ୟ ସହାୟକ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର 3ଟି ଧାରା ପରିଲକ୍ଷିତ ହୁଏ, ଯଥା ପ୍ରଥମରେ କ୍ରିୟାହୀନ ରୂଢ଼ି, ବାକ୍ୟାଂଶରେ କ୍ରିୟାପଦ ନଥାଏ। ଦ୍ୱିତୀୟରେ କ୍ରିୟାଯୁକ୍ତ ରୂଢ଼ି, ବାକ୍ୟାଂଶରେ କ୍ରିୟାପଦ ଥାଏ। ତୃତୀୟରେ ତୁଳନାତ୍ମକ ରୂଢ଼ି, ଦୁଇଟି ପଦ ମଧ୍ୟରେ ତୁଳନା ହୋଇଥାଏ। 19 ନମ୍ବର ପ୍ରଶ୍ନ, ଗୀତାକୁ ମିଠା ଭଲ ଲାଗେ ନାହିଁ। ଏଠାରେ ଗୀତାକୁ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏରେ ଅଛି ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା, ଅପସନ୍ ଡି ଚତୁର୍ଥୀ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଚତୁର୍ଥୀ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ସେହିଠାରେ ସମ୍ପ୍ରଦାନ କାରକ ହୋଇଥାଏ। ଗୀତାକୁ ମିଠା ଭଲ ଲାଗେ ନାହିଁ, ଏଠାରେ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ସେହିପରି ନିବାରଣ ଅର୍ଥରେ, ନିମିତ୍ତାର୍ଥରେ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା କୁ, କିଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ ପ୍ରଭୃତି ଥିଲେ ଚତୁର୍ଥୀ ବିଭକ୍ତି ହୁଏ। 20 ନମ୍ବର ପ୍ରଶ୍ନ, ଭୂମିର ତଦ୍ଭବ ରୂପଟି କ'ଣ? ଅପସନ୍ ଏ ଭୂ, ଅପସନ୍ ବି ଭୂଇଁ, ଅପସନ୍ ସି ପୃଥିବୀ, ଅପସନ୍ ଡି ମାଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଭୂଇଁ। ଭୂମିର ତଦ୍ଭବ ରୂପଟି ହୋଇଯିବ ଭୂଇଁ। ଭୂମି ହେଉଛି ସଂସ୍କୃତ ଶବ୍ଦ। ଏଠାରେ ଭୂମିର ତଦ୍ଭବ ରୂପଟି ହେବ ଭୂଇଁ। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଅଛି। ଏ ପ୍ରକାର ଶବ୍ଦ ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଥିଲେ ମଧ୍ୟ ସମୟାନୁକ୍ରମେ ଉଚ୍ଚାରଣରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଘଟିଛି। ଏଗୁଡ଼ିକ ମୂଳ ସଂସ୍କୃତର ଅପଭ୍ରଂଶ ବା ରୂପାନ୍ତର। ଏହିସବୁ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ହେଲା ତହିଁରୁ ଜାତ ବା ଉଦ୍ଭବ। ଏ ପ୍ରକାର ଶବ୍ଦମାନଙ୍କର ଉତ୍ସ ହେଉଛି ସଂସ୍କୃତ। ତଦ୍ଭବ ଶବ୍ଦର କେତେକ ଉଦାହରଣ: ଅଷ୍ଟରୁ ଆଠ, କାଷ୍ଠରୁ କାଠ, ନୃତ୍ୟରୁ ନାଚ, ପୁତ୍ରରୁ ପୁଅ ପ୍ରଭୃତି।